ହ୍ୟାଲୋ ଡିଆର୍, ଏଇ ଭିଡ଼ିଓରେ ଆମେ ଅର୍ଥ ବ୍ୟବସ୍ଥାର କେନ୍ଦ୍ରିୟ ସମସ୍ୟା, ଯାହାକୁ ଇଂରାଜୀରେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ଅଫ୍ ଇକୋନୋମି କୁହାଯାଏ। ଏଥିରେ ଆମେ ଅର୍ଥ ବ୍ୟବସ୍ଥା କ'ଣ, କେନ୍ଦ୍ରୀୟ ସମସ୍ୟାର କାରଣ ଏବଂ କେନ୍ଦ୍ରୀୟ ସମସ୍ୟା କ'ଣ ତାହା ଆମେ ଜାଣିବା। ତାହେଲେ ପ୍ରଥମେ ଅର୍ଥ ବ୍ୟବସ୍ଥା କ'ଣ? ତାହେଲେ ଦେଖନ୍ତୁ, ଅର୍ଥ ବ୍ୟବସ୍ଥା ଗୋଟେ ଏରିଆ ଯେଉଁଥିରେ ଉତ୍ପାଦନ, ଉପଭୋଗ ଏବଂ ଏକ୍ସଚେଞ୍ଜ କିମ୍ବା ପରିବ୍ୟୟ ଏବଂ ବଣ୍ଟନ ଏବଂ ଇନଭେଷ୍ଟମେଣ୍ଟ ହୋଇଥାଏ। ଯେଉଁ ଗୋଟେ ଏରିଆ ରହିଥାଏ, ସେଇ ଏରିଆରେ ଉତ୍ପାଦନ, ଉପଭୋଗ ଏବଂ ପରିବ୍ୟୟ, ବଣ୍ଟନ ଏବଂ ଇନଭେଷ୍ଟମେଣ୍ଟ କିମ୍ବା ଏକ୍ସପେଣ୍ଡିଚର ହୋଇଥାଏ, ତାହାକୁ ଆମେ ଗୋଟିଏ ଅର୍ଥ ବ୍ୟବସ୍ଥା କହିଥାଉ। ସପୋଜ ଯେପରି ଦେଖନ୍ତୁ, ଏହା ଗୋଟେ ହେଉଛି ଅର୍ଥ ବ୍ୟବସ୍ଥା। ଗୋଟିଏ ଅର୍ଥ ବ୍ୟବସ୍ଥାରେ ପ୍ରଡ୍ୟୁସର ଥାଆନ୍ତି, ଯେଉଁମାନେ ଉତ୍ପାଦନ କରିଥାନ୍ତି, ଉତ୍ପାଦନ, ଏବଂ କନଜ୍ୟୁମର, ଯେଉଁମାନେ ଉପଭୋଗ କରିଥାନ୍ତି, ଉପଭୋଗ। ଏମାନଙ୍କ ମଧ୍ୟସ୍ଥି ଯାହା ବି ମଧ୍ୟରେ ରହିଥାଏ କିମ୍ବା ତାହାକୁ ଇକୋନୋମିକ କୁହାଯାଏ। ନେକ୍ସଟ, କେନ୍ଦ୍ରୀୟ ସମସ୍ୟାର କାରଣ। ତାହେଲେ ଦେଖନ୍ତୁ, ପ୍ରଥମେ କେନ୍ଦ୍ରୀୟ ସମସ୍ୟାର କାରଣ କ'ଣ କ'ଣ? ପ୍ରଥମେ ରହିଛି ସୀମିତ ସମ୍ବଳ। ମାନବ ଅଭାବ ଯାହା ରହିଛି ତାହା ଅନଲିମିଟେଡ ହୋଇଥାଏ। ଗୋଟିଏ ଅଭାବ ପୂର୍ଣ୍ଣ ହେଲେ, ସପୋଜ ୱାନ୍ ଷ୍ଟେପ୍ ଅଭାବ ପୂର୍ଣ୍ଣ ହେଲେ ଆଉ ଗୋଟେ ଅଭାବ ତାହାର ସ୍ଥାନ ନେଇଥାଏ। ସପୋଜ ଗୋଟିଏ ବାଳକ ପେନ୍ଟିଏ କିଣିଲା, ତାର ଅଭାବ ରହିଛି ପେନ୍। ଯଦି ତାର ଅଭାବ ପେନ୍ ପୂର୍ଣ୍ଣ ହେଲା, ତାହେଲେ ନେକ୍ସଟ ବୁକ୍ ରହିଥିବ। ଏପରି ଭାବରେ ବୁକ୍ ପୂର୍ଣ୍ଣ ହେଲା ପରେ ଆଉ ଗୋଟେ ଅଭାବ ସେଥିରେ ଜାଗ୍ରତ ହେବ। ଏଥିପାଇଁ ମାନବ ଅଭାବକୁ ଅସୀମ କୁହାଯାଏ। Human wants are unlimited. ଯେପରି ଲେବର, କ୍ୟାପିଟାଲ, ଲ୍ୟାଣ୍ଡ, ଭୂମି, ପୁଞ୍ଜି ଏବଂ ଶ୍ରମ, ଏଗୁଡ଼ିକ ସୀମିତ କିମ୍ବା ଲିମିଟେଡ୍ ରହିଥାଏ। ଆପଣ ଯେପରି ଦେଖିପାରୁଥିବେ, ଲ୍ୟାଣ୍ଡ, ଲେବର ଏବଂ କ୍ୟାପିଟାଲ ଆଣ୍ଡ ଏଣ୍ଟରପ୍ରାଇଜ, ଏମାନଙ୍କ ଯାହା ବି ରହିଛି ଏମାନେ ଲିମିଟେଡ୍ ହୋଇଥାନ୍ତି, ଲିମିଟେଡ୍। ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ ସମସ୍ୟା କ'ଣ? ନେକ୍ସଟ ରହିଛି ଅସୀମ ଅଭାବ। ମାନବ ଅଭାବ ଅସୀମ ହୋଇଥାଏ। ଗୋଟିଏ ଅଭାବ ପୂର୍ଣ୍ଣ ହେଲେ ଆଉ ଗୋଟିଏ ଅଭାବ ସେଥିରେ ଜାଗ୍ରତ ହୋଇଥାଏ। ସେକେଣ୍ଡ ଅଭାବ, ଯାହାକୁ ଆମେ ସେକେଣ୍ଡ ଅଭାବ କହିପାରିବା। ଯେପରି ଦେଖନ୍ତୁ, ସପୋଜ ଗୋଟିଏ ବାଳକ ଷ୍ଟୁଡେଣ୍ଟ, ସପୋଜ ଆମେ ଷ୍ଟୁଡେଣ୍ଟ ଏକ୍ଜାମ୍ପଲ ନେବା। ଷ୍ଟୁଡେଣ୍ଟସ୍ ପ୍ରଥମେ ଗୋଟିଏ ଟେବୁଲ କିଣିଲା ଏବଂ ଟେବୁଲ ତାର ଡିମାଣ୍ଡ ଥିଲା। ପ୍ରଥମେ ଟେବୁଲ ତାର ଚାହିଦା କିମ୍ବା ଡିମାଣ୍ଡ ରହିଥିଲା। ହେଲେ ଯେତେବେଳେ ସେ ଟେବୁଲ ପାଇଲା, ଟେବୁଲ ପାଇଲାକୁ ତ ଆଉ ଗୋଟେ ସେଥିରେ ଟେବୁଲ ଜାଗାରେ ଆଉ ଗୋଟେ ଅନ୍ୟ ଏକ ଅଭାବ ସେଥିରେ ସୃଷ୍ଟି ହେଲା। ତାହେଲେ ଦେଖନ୍ତୁ, ଗୋଟିଏ ଅଭାବ ପୂର୍ଣ୍ଣ ହେଲେ ଆଉ ଗୋଟିଏ ଅଭାବ ସେଥିରେ ଜାଗ୍ରତ ହୋଇଥାଏ, ସେୟା ଯାହା ବି ହୋଇଥାଏ। ଏପରି ଭାବରେ ମାନବ ଅଭାବ ଅସୀମ ହୋଇଥାଏ। ତେଣୁ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍ କୁହାଯାଏ। Human wants are unlimited. ଯେପରି ଦେଖନ୍ତୁ, ଯଦି ଆମେ ହ୍ୟୁମାନ୍ ୱାଣ୍ଟସ୍ ଆଣ୍ଡ ଲିମିଟେଡ୍ ରିସୋର୍ସକୁ ଯଦି ଗୋଟେ ଜାଗାରେ ତୋଳିବା, ତାହେଲେ ଅନଲିମିଟେଡ୍ ୱାଣ୍ଟସ୍ ହିଁ ଅଧିକ ରହିଥାଏ। ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ୍ ହୋଇଥାଏ ଆଉ ଆମ ପାଖରେ ଲିମିଟେଡ୍ ରିସୋର୍ସ ରହିଥାଏ। ସେଥିପାଇଁ ଆମର ପ୍ରତ୍ୟେକ ଅଭାବ ପୂର୍ଣ୍ଣ ନ ହୋଇ କେବଳ ଗୋଟିଏ କିମ୍ବା ଦୁଇଟି ଅଭାବ ପୂର୍ଣ୍ଣ ହୋଇଥାଏ। ଯେଉଁ ପରିମାଣରେ ଆମର ରିସୋର୍ସ ରହିଥାଏ କିମ୍ବା ସମ୍ପଦ ରହିଥାଏ, ସେହି ପରିମାଣରେ ଆମର ଅଭାବ ପୂର୍ଣ୍ଣ ହୋଇଥାଏ। ନେକ୍ସଟ ରହିଛି ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ଦେଖନ୍ତୁ, ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ସପୋଜ ଆଉ ଗୋଟେ ରହିଛି ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ଯେପରି ଆପଣ ଦେଖୁଥିବେ ପେଟ୍ରୋଲ। ପେଟ୍ରୋଲ କେବଳ ଭାଇକିଲ, ଯାହାକୁ ଭାଇକିଲ କିମ୍ବା ବାଇକ୍, ଏଥିରେ କେବଳ ବ୍ୟବହାର କରାଯାଇନଥାଏ। ଜେନେରେଟର ଆଉ ମଧ୍ୟ ଚାଳିତ ଯନ୍ତ୍ରରେ ପେଟ୍ରୋଲକୁ ବ୍ୟବହାର କରାଯାଇଥାଏ। ଏବଂ ଦେଖନ୍ତୁ, ଗୋଟିଏ ସମ୍ପଦର ଅଲ୍ଟରନେଟିଭ ୟୁଜ୍ କିମ୍ବା ବିକଳ୍ପ ବ୍ୟବହାର ହୋଇଥିବାରୁ ଏହା ଗୋଟିଏ ଅର୍ଥନୀତିର ସମସ୍ୟା ଅଟେ। ନେକ୍ସଟ ରହିଛି କେନ୍ଦ୍ରୀୟ ସମସ୍ୟା। ତାହେଲେ ଦେଖନ୍ତୁ, କ'ଣ କେତେ ଉତ୍ପାଦନ କରାଯିବ, what to produce. କେନ୍ଦ୍ରୀୟ ସମସ୍ୟାର ପ୍ରଥମ ଷ୍ଟେପ୍ ରହିଛି what to produce, ଆମେ କ'ଣ ପ୍ରଡ୍ୟୁସ୍ କରିବା। ସପୋଜ ଦେଖନ୍ତୁ, ଆମ ପାଖରେ ଲିମିଟେଡ୍ ରିସୋର୍ସ କିମ୍ବା କମ୍ ପରିମାଣର ସମ୍ପଦ ରହିଛି। ହେଲେ ଆମର ୱାଣ୍ଟସ୍ କିମ୍ବା ଅଭାବ ତାହା ଅନଲିମିଟେଡ୍ ରହିଛି। ତେଣୁ ଆମେ ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ ନ କରି କେବଳ କେତେ କେତେ ଗୋଟିଏ ଅଭାବକୁ ଆମେ ପୂର୍ଣ୍ଣ କରିଥାଉ। ସପୋଜ ଯଦି ଉଦାହରଣ ସ୍ୱରୂପ ଯଦି ଗୋଟିଏ ଚାଷୀକୁ ଗୋଟିଏ ଜମିରେ ଗୋଟିଏ ଋତୁରେ ଚାଷ କରିବା ଅଛି, ଗୋଟେ ହେଉଛି ଧାନ ଆଉ ଗୋଟେ ହେଉଛି ଗହମ।
ଯାହାର ଡିମାଣ୍ଡ ଅଧିକ ରହିଥାଏ। ସପୋଜ ଧାନର ଡିମାଣ୍ଡ ଅଧିକ ରହିଥିଲେ ସେ ଧାନ କରିବ, କିମ୍ବା ଗହମର ଡିମାଣ୍ଡ ଅଧିକ ଥିଲେ ସେ ଗହମ କରିବ। ଯେପରି ଦେଖୁଛନ୍ତି, ଯଦି ଗହମର ଡିମାଣ୍ଡ ଅଧିକ ସେ ଗହମ କରିବ ଏବଂ ଯଦି ଧାନର ଡିମାଣ୍ଡ ତାହେଲେ ସେ ଧାନ ଅଧିକ କରିବ। ଏବେ ଦେଖନ୍ତୁ, ଆମେ ସେହିପରି ଏକ୍ଜାମ୍ପଲ ନେବା, ଯେପରି ଗଭର୍ଣ୍ଣମେଣ୍ଟକୁ। ସପୋଜ ଗଭର୍ଣ୍ଣମେଣ୍ଟ ପାଖରେ ଦୁଇଟି ରହିଥାଏ, ଗୋଟେ ହେଉଛି ଡିଫେନ୍ସ ଗୁଡ୍, ଡିଫେନ୍ସ ଗୁଡ୍ସ କୁହାଯାଏ, ଯେପରି ତାହାକୁ ଆର୍ମି ଗୁଡ୍ସ ମଧ୍ୟ ଆମେ କହିପାରିବା, ଗନ୍, ବନ୍ଧୁକ, ଏପରି ଗୁଡ୍ସକୁ ଆମେ ଡିଫେନ୍ସ ଗୁଡ୍ସ କହିଥାଉ। ଆଉ ଗୋଟିଏ ଗୁଡ୍ସ ଦ୍ରବ୍ୟ ସେ ଉତ୍ପାଦନ କରିଥାଏ, ଯାହାକୁ ଆମେ କନଜ୍ୟୁମର କିମ୍ବା ଉପଭୋକ୍ତା ଦ୍ରବ୍ୟ ଆମେ କହିଥାଉ। ଡିଫେନ୍ସ ଗୁଡ୍, ଗନ୍ ଆଣ୍ଡ ଉପଭୋକ୍ତା ଦ୍ରବ୍ୟ, ଯାହାପରି ଯେ ଆପଣମାନେ ଦେଖୁଥିବେ ଗହମ ଏବଂ ଧାନ, ଏହା ହେଉଛି କନଜ୍ୟୁମର ଦ୍ରବ୍ୟ କିମ୍ବା ଉପଭୋକ୍ତା ଦ୍ରବ୍ୟ। ଯଦି ଗଭର୍ଣ୍ଣମେଣ୍ଟକୁ କୁହାଯାଏ ଲିମିଟେଡ୍ ରିସୋର୍ସରେ ଆପଣ କ'ଣ ଉତ୍ପାଦନ କରିବେ, ତାହେଲେ ଦେଖନ୍ତୁ ସେ ଡିଫେନ୍ସ ଗୁଡ୍ ଏପରି ଗନ୍ ଉତ୍ପାଦନ କରିବେ କି ଏପରି କନଜ୍ୟୁମର ଗୁଡ୍ସ ଉତ୍ପାଦନ କରିବେ, ତାହା ହୋଇଥାଏ କେନ୍ଦ୍ରୀୟ ସମସ୍ୟା। ନେକ୍ସଟ, ତାହେଲେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କିପରି ଉତ୍ପାଦନ କରାଯିବ, how to produce. ଆମ ପାଖରେ ଦୁଇଟି ମେଥଡ଼ ରହିଛି, ପୁଞ୍ଜି ସଘନ ଉତ୍ପାଦନ, ଲେବର ଇଣ୍ଟେନ୍ସିଭ ଟେକ୍ନିକ୍ ଆଣ୍ଡ ଶ୍ରମ ସଘନ ଉତ୍ପାଦନ। ପୁଞ୍ଜି ସଘନ ଉତ୍ପାଦନ ଯାହାକୁ ଶ୍ରମିକମାନେ କରିଥାନ୍ତି ଆଣ୍ଡ କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ୍ ଯେଥିରେ ମେସିନ୍ କାମ କରିଥାଏ। ଯଦି ଆମେ ଅଧିକରୁ ଅଧିକ ମେସିନ୍ ୟୁଜ୍ କରିବା ତାହେଲେ ବେକାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବେ, ଆଉ ଅଧିକରୁ ଅଧିକ ଯଦି ଆମେ ଶ୍ରମିକ ୟୁଜ୍ କରିବା ତାହେଲେ ଆମର ଦ୍ରବ୍ୟ ଯାହା ବି ଗୁଡ୍ସ ବାହାରୁଥିଲା, ଗୁଡ୍ସର ପ୍ରଡକ୍ସନ୍ କିମ୍ବା ଦ୍ରବ୍ୟର ଉତ୍ପାଦନ ଧୀରେ ଧୀରେ କମିବାକୁ ଲାଗିବ। ତାହେଲେ ଏଥିରେ ସରକାରଙ୍କୁ ଚିନ୍ତା କରିବାକୁ ପଡ଼େ ଆମେ କେଉଁ ପଦ୍ଧତି ୟୁଜ୍ କରିବା, ପୁଞ୍ଜି ସଘନ ଉତ୍ପାଦନ କି ଶ୍ରମ ସଘନ ଉତ୍ପାଦନ, ଲେବର ଇଣ୍ଟେନ୍ସିଭ ଟେକ୍ନିକ୍ ୟା ଫିର୍ କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ୍। କିଛି କାହା ପାଇଁ ଉତ୍ପାଦନ କରାଯିବ, ଫର୍ ହୁମ୍ ଟୁ ପ୍ରଡ୍ୟୁସ୍। ଏବଂ ଦେଖନ୍ତୁ ଇକୋନୋମି ପାଇଁ ଆଉ ଗୋଟେ question, for whom to produce. କାରଣ ଗୋଟିଏ ସମାଜ କିମ୍ବା ସୋସାଇଟିରେ ଦୁଇ ଶ୍ରେଣୀର ଲୋକମାନେ ରହିଥାନ୍ତି, ଗୋଟେ ହେଉଛି ରିଚ୍ ଆଣ୍ଡ ଆଉ ଗୋଟେ ହେଉଛି ପୋର୍। ତାହେଲେ ଆମେ କେଉଁପରି ଭାବରେ ଗୋଟିଏ ଦ୍ରବ୍ୟ ତିଆରି କରିବା ଯାହା ରିଚ୍ ପାଇଁ ମଧ୍ୟ ଠିକ୍ ରହିବ ଏବଂ ପୋର୍, ଧନୀ ଲୋକଙ୍କ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ ମଧ୍ୟ ଠିକ୍ ରହିପାରିବ। ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ।